ବାଲେଶ୍ୱର ତାଳସାରୀ ବେଳାଭୂମିରେ ସୁଟିଂ ବେଳେ ପଶ୍ଚିମବଙ୍ଗର ଅଭିନେତା ରାହୁଲ ବାନାର୍ଜୀଙ୍କ ପାଣିରେ ବୁଡ଼ି ମୃତ୍ୟୁ ପରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି। ସୁଟିଂ ପାଇଁ ସ୍ଥାନୀୟ ପ୍ରଶାସନ ଏବଂ ପୋଲିସ ଠାରୁ ଅନୁମତି ନିଆଯାଇଥିଲା କି? ତାଳସାରୀ ଏବଂ ଉଦୟପୁର ବେଳାଭୂମିରେ ବାରମ୍ବାର ଅଘଟଣ ଘଟୁଛି। ଗତକାଲି ତାଳସାରୀ ବେଳାଭୂମିରେ ଭୋଲେ ବାବା ପାର୍କରେ ଗାର ସୁଟିଂ ଚାଲିଥିଲା। ସମୁଦ୍ର କୂଳରୁ ପ୍ରାୟ 300 ମିଟର ଭିତରକୁ ଅଳ୍ପ ପାଣିରେ ଏକ ସିନ୍ର ସୁଟିଂ ଚାଲିଥିଲା। ହଠାତ୍ ସମୁଦ୍ରରେ ଜୁଆର ବଢ଼ି ଯାଇଥିଲା ଓ ମୁହୂର୍ତ୍ତକ ମଧ୍ୟରେ ପରିସ୍ଥିତି ହୋଇଗଲା ଭୟାବହ। ଅଳ୍ପକେ ବର୍ତ୍ତିଗଲେ ହିରୋଇନ୍, କିନ୍ତୁ ଗଭୀର ପାଣିରେ ଫସିଗଲେ ଅଭିନେତା ରାହୁଲ ବାନାର୍ଜୀ। ଡ୍ରୋନ୍ରେ ଦୃଶ୍ୟ ଧରାପଡ଼ିବା ପରେ ସ୍ଥାନୀୟ ଲୋକେ ତୁରନ୍ତ ଉଦ୍ଧାର କରିଥିଲେ। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଦୁଃଖଦ ଘଟଣା ପରେ ଭୋଗରାଇ ସହିତ ପଶ୍ଚିମବଙ୍ଗରେ ଶୋକର ଛାୟା ଖେଳିଯାଇଛି।
କାଲି ଯେଉଁ ଅତି ଦୁଃଖଦ, ଅତି ଅଭାବନୀୟ ଘଟଣା ଆମର ତାଳସାରୀ ବେଳାଭୂମିରେ ଘଟିଲା, ଏହା ଅତ୍ୟନ୍ତ ମର୍ମାହତ କରିଛି ଆମ ଅଞ୍ଚଳବାସୀଙ୍କୁ। କାହିଁକିନା ଏ ପ୍ରକାର ଯେଉଁ ଆମର ଫିଲ୍ମର ସୁଟିଂ କରାଯାଉଥିଲା, ଯେଟାକି ସେ ଯେଉଁ ଆମର ସୁଟିଂର ଟିମ୍, ମାନେ ଆମର ପ୍ରଶାସନ, ସ୍ଥାନୀୟ ପ୍ରଶାସନର କୌଣସି ପରମିସନ୍ ନେଇନଥିଲେ।
ସେଇଠି ଗୋଟେ ନାଚ ସୁଟିଂ ହେଉଥିଲା ତ ସେଇଠି ତାଙ୍କର ଅଳ୍ପ ପାଣିରେ କି ସୁଟିଂ କରୁଥିଲେ। ସୁଟିଂ କଲା ପରେ ସେପଟର ଜୁଆର ସେତେବେଳକୁ 5ଟା ହେଇଛି। ଜୁଆର ଟାଇମ୍ରେ କି ପାଦଟା ସେ ଡିପ୍କୁ ଖସିଯିବାରୁ ଡୁବିଗଲେ।
হ্যাঁ, কিছু তো দুঃখ হবেই। দেখুন, একটা অভিনেত্রী চলে গেলে তো সেটা তো স্বাভাবিক, সবারই দুঃখ হবে কম বেশি। ওইটা নিয়ে আমাদের তো আর কিছু বলার নেই, সবাই দুঃখ প্রকাশ করছে। না, সেরকম কিছু বলতে পারবো না, সেটা প্রশাসনের আইডিয়া, প্রশাসনরা কি করবে না করবে সেটা তো ওনাদের ব্যাপার। হ্যাঁ, ওটা তো আমরা কিছু বলতে পারবো না, যেহেতু প্রশাসনের ক্ষমতায় তো আমরা যেতেও পারবো না, কিন্তু কিছু করতেও পারবো না।
ବାଲେଶ୍ୱର ତାଳସାରୀ ବେଳାଭୂମିରେ ସୁଟିଂ ବେଳେ ପଶ୍ଚିମବଙ୍ଗର ଅଭିନେତା ରାହୁଲ ବାନାର୍ଜୀଙ୍କ ପାଣିରେ ବୁଡ଼ି ମୃତ୍ୟୁ ପରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି। ସୁଟିଂ ପାଇଁ ସ୍ଥାନୀୟ ପ୍ରଶାସନ ଏବଂ ପୋଲିସ ଠାରୁ ଅନୁମତି ନିଆଯାଇଥିଲା କି? ତାଳସାରୀ ଏବଂ ଉଦୟପୁର ବେଳାଭୂମିରେ ବାରମ୍ବାର ଅଘଟଣ ଘଟୁଛି। ଗତକାଲି ତାଳସାରୀ ବେଳାଭୂମିରେ ଭୋଲେ ବାବା ପାର୍କରେ ଗାର ସୁଟିଂ ଚାଲିଥିଲା। ସମୁଦ୍ର କୂଳରୁ ପ୍ରାୟ 300 ମିଟର ଭିତରକୁ ଅଳ୍ପ ପାଣିରେ ଏକ ସିନ୍ର ସୁଟିଂ ଚାଲିଥିଲା। ହଠାତ୍ ସମୁଦ୍ରରେ ଜୁଆର ବଢ଼ି ଯାଇଥିଲା ଓ ମୁହୂର୍ତ୍ତକ ମଧ୍ୟରେ ପରିସ୍ଥିତି ହୋଇଗଲା ଭୟାବହ। ଅଳ୍ପକେ ବର୍ତ୍ତିଗଲେ ହିରୋଇନ୍, କିନ୍ତୁ ଗଭୀର ପାଣିରେ ଫସିଗଲେ ଅଭିନେତା ରାହୁଲ ବାନାର୍ଜୀ। ଡ୍ରୋନ୍ରେ ଦୃଶ୍ୟ ଧରାପଡ଼ିବା ପରେ ସ୍ଥାନୀୟ ଲୋକେ ତୁରନ୍ତ ଉଦ୍ଧାର କରିଥିଲେ। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଦୁଃଖଦ ଘଟଣା ପରେ ଭୋଗରାଇ ସହିତ ପଶ୍ଚିମବଙ୍ଗରେ ଶୋକର ଛାୟା ଖେଳିଯାଇଛି।
କାଲି ଯେଉଁ ଅତି ଦୁଃଖଦ, ଅତି ଅଭାବନୀୟ ଘଟଣା ଆମର ତାଳସାରୀ ବେଳାଭୂମିରେ ଘଟିଲା, ଏହା ଅତ୍ୟନ୍ତ ମର୍ମାହତ କରିଛି ଆମ ଅଞ୍ଚଳବାସୀଙ୍କୁ। କାହିଁକିନା ଏ ପ୍ରକାର ଯେଉଁ ଆମର ଫିଲ୍ମର ସୁଟିଂ କରାଯାଉଥିଲା, ଯେଟାକି ସେ ଯେଉଁ ଆମର ସୁଟିଂର ଟିମ୍, ମାନେ ଆମର ପ୍ରଶାସନ, ସ୍ଥାନୀୟ ପ୍ରଶାସନର କୌଣସି ପରମିସନ୍ ନେଇନଥିଲେ।
ସେଇଠି ଗୋଟେ ନାଚ ସୁଟିଂ ହେଉଥିଲା ତ ସେଇଠି ତାଙ୍କର ଅଳ୍ପ ପାଣିରେ କି ସୁଟିଂ କରୁଥିଲେ। ସୁଟିଂ କଲା ପରେ ସେପଟର ଜୁଆର ସେତେବେଳକୁ 5ଟା ହେଇଛି। ଜୁଆର ଟାଇମ୍ରେ କି ପାଦଟା ସେ ଡିପ୍କୁ ଖସିଯିବାରୁ ଡୁବିଗଲେ।
হ্যাঁ, কিছু তো দুঃখ হবেই। দেখুন, একটা অভিনেত্রী চলে গেলে তো সেটা তো স্বাভাবিক, সবারই দুঃখ হবে কম বেশি। ওইটা নিয়ে আমাদের তো আর কিছু বলার নেই, সবাই দুঃখ প্রকাশ করছে। না, সেরকম কিছু বলতে পারবো না, সেটা প্রশাসনের আইডিয়া, প্রশাসনরা কি করবে না করবে সেটা তো ওনাদের ব্যাপার। হ্যাঁ, ওটা তো আমরা কিছু বলতে পারবো না, যেহেতু প্রশাসনের ক্ষমতায় তো আমরা যেতেও পারবো না, কিন্তু কিছু করতেও পারবো না।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।